ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର କୁଞ୍ଜ ଛକଠାରେ ଥିବା ସ୍ମାର୍ଟ ପାର୍କରେ କାମ କଲାବେଳେ ବିଦ୍ୟୁତ୍ ଆଘାତରେ ଆସି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
ଯାଇଥିଲେ ମୋର୍ ଭାଉଜ ପାର୍କକେ କାମ କରବା ଲାଗି, ସେଠାରେ ସେ ବିଦ୍ୟୁତ ଆଘାତରେ ଲାଗିଗଲା। ସାଙ୍ଗେ ସାଙ୍ଗେ ସେନେ କର୍ମଚାରୀମାନେ ମେଡ଼ିକାଲକେ ଆଣିଲେ, ସେନେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ ଯେ ଏବ୍ ତକ୍ ଏତେ ଟାଇମ୍ ହେଲାନ ସାର୍, କେହି ଇଓ ଫିଓ ସାର୍ ଘରେ କେହି ସମସ୍ତେ କେହି ନାଇଁ ଆସବାର୍। ତାଲ୍ ଯେ ଆମେ ଚାହୁଁଛୁ କି ଆମକୁ ସେ ମୋର୍ ଭାଉଜର ତାଙ୍କର ଛୁଆ ପିଲା କିଛି କିଛି ସୁବିଧା ସରକାର ଦଉନ୍ ଆଉ କିଛି ଯାହାକେ ହଉ ଜଣକୁ ତାମାନେ ସରକାରୀ କାମରେ ତାମାନେ ଏଙ୍ଗେଜ୍ କରୁନ୍।
ଆପଣ ଡିମାଣ୍ଡ କାଣା କରୁଛନ୍?
ଡିମାଣ୍ଡ ବୋଲେ ସାର୍, ଛୁଆ ପିଲାଙ୍କର ଲାଗି କିଛି କିଛି ସୁବିଧା, ଫ୍ୟୁଚର୍ ପଢ଼ବା ଲାଗି କିଛି କିଛି ଏସେ ଆଗକେ ସୁବିଧା ସରକାର କରୁନ୍।
ଯଦି ନାଇଁ ଶୁଣିବେ ଆପଣଙ୍କ କଥା, ତାପରେ କାଣା କରିବେ ଆପଣ?
ସାର୍, ଯଦି କିଛି ନାଇଁ ଶୁଣିବେ ବୋଲେ ଆମେ ଆନ୍ଦୋଳନ କର୍ମୁ ପୌର ପରିଷଦ ସାମ୍ନାରେ।
ଆପଣ ନାଁଟା?
ସୋନପୁର। ନାଁଟା ସଚିନ ନାୟକ।
ମୃତକ ଜଣକ ହେଲେ ଖଦାଳପଡ଼ାର ବାସନ୍ତୀ ଦାସ। ଘାସ କାଟିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା। ସବୁଦିନ ପରି ଆଜି ସକାଳୁ ବାସନ୍ତୀ ଗ୍ରାସ୍ କଟର ଧରି ଘାସ କାଟିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଇଥିଲେ। ସେଠାରେ ମର୍ଣ୍ଣିଂ ୱାକ୍ କରୁଥିବା କିଛି ଲୋକ ଦେଖି ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହିଳାଙ୍କ ସମ୍ପର୍କୀୟମାନେ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।